सपनों में क्या फूल खिलेगी जब बारिश नहीं होगी, सपनों में क्या फूल खिलेगी जब बारिश नहीं होगी। ये मोबाइल फोन में क्या रखे हो मेरे दोस्तों, जब आपके साथ मेरी मुलाकात ना होगी। ମୁଁ ତୁମକୁ ଭଲ ପାଏ ମୋ ଜୀବନଠୁ ବେଶୀ, ମୁଁ ତୁମକୁ ଝୁରି ହୁଏ ତା ଦେହରେ ବେଶୀ, ତୁମ କଥା ମନେ ପଡ଼େ ଦୂରେ ଚାଲିଗଲେ, ତୁମ ମୁହଁ ଦିଶେ ଖାଲି ଆଇନା ଦେଖି।
ଆଚ୍ଛା, ହଁ ହଁ, ସେଇଥିପାଇଁ ତ କହୁଛି, ଆରେ ବୋପାର ନଥାଏ ଖଣ୍ଡିଏ ଚପଲ, ଝିଅର ହାଇ ହିଲ୍। ବୋପାର ନଥାଏ ଖଣ୍ଡିଏ ଚପଲ, ଝିଅର ହାଇ ହିଲ୍। ଶାଶୁ ଘର ଯାଇ ବାସନ ମାଜିଲେ ଚାଲିଯିବ ତ ଷ୍ଟାଇଲ।
ଓ ହ୍ୟାଲୋ, ପତଳା ପୁଅଙ୍କ ଷ୍ଟାଇଲ ବେଶୀ, ଯେତେ ବୁଢ଼ା ହେଲେ ଲାଗନ୍ତି।
ହଁ, ଆଚ୍ଛା, ଓହୋ,
ପତଳା ପୁଅଙ୍କ ଷ୍ଟାଇଲ ବେଶୀ, ଯେତେ ବୁଢ଼ା ହେଲେ ଲାଗନ୍ତି କଷି, ମୋଟା ଟୋକା ସବୁ ପଟୁଆ ଝୁଡ଼ି, ତାଙ୍କରି ଭାଗ୍ୟରେ ମିଳନ୍ତି ବୁଢ଼ୀ।
ସେଇଥିପାଇଁ ତ କହୁଛି, ଆରେ ରଙ୍ଗ ତୋର ଗୋରି ଗଲାଣି ଉଡ଼ି, କାଇଁ ହେଇଛୁ ଏତେ ସଜବାଜ। ରଙ୍ଗ ତୋର ଗୋରି ଗଲାଣି ଉଡ଼ି, କାଇଁ ହେଇଛୁ ସଜବାଜ। ଏ ବୁଢୀ ବୟସରେ ଫୁଟାଣି ମାରୁଛୁ, ଲାଗୁନାହିଁ ତତେ ଟିକେ ଲାଜ।
କଣ କହିଲ? ମୁଁ ବୁଢ଼ୀ?
ଆଉ
ଆରେ ଝିଅ ମୁଁ ଅଳସୀ ସହଳ ବୟସୀ, ମୋ ଯବାନୀ କାକୁଡ଼ି କଷି।
ଓହୋ,
ଝିଅ ମୁଁ ଅଳସୀ ସହଳ ବୟସୀ, ମୋ ଯବାନୀ କାକୁଡ଼ି କଷି, ତମ ଭଳିଆ ଟୋକା ତ ଟୋକା, ଆରେ ଥରେ ଯଦି ଆଖି ମାରିଦେଲି ନା, ଏ ବୁଢ଼ା ମଉସା ବି ଯିବେ ଖସି।
ହେଇଠି ଜମା କାହାକୁ ମଉସା କହିବ, ନହେଲେ ଷ୍ଟେଜ ତଳକୁ ନେଇଯିବେ।
କଣ କହିଲ?
ଏଇଟା କୋଉ ଗାଁ ଜାଣିଛ ନା?
କଣ?
ଏଇଟା କୋଉ ଗାଁ ଜାଣିଛ ନା ନାଇଁ?
ଭଲ ଭାବରେ ଜାଣିଛି, ଏକ ନମ୍ବର ବାଟରେ ଗାଁ
ଗଞ୍ଜାମ। ଏ ଆରେ ରହିଯା ରହିଯା ମଣି, ଏଇ ଗାଁର ଟୋକା ଅଛି, ତମେ ଏଇ ଗାଁକୁ ବାତରା ନେଇକି ପଳେଇବ।
ଅଛି ମାନେ।
ସେଇଥିପାଇଁ ତ କହୁଛି, ଆରେ ଭାଇ, ଦିନରେ ଖଟିବୁ ମଜୁରିଆ ନେଇ, ରାତିରେ ଖଟିବୁ ଏକା। ଭାଇ, ଏଇ ଗାଁ ବିଷୟରେ କହିଲେ କେହି ବି ମାଇଣ୍ଡ କରିବେନି, ଏଇ ଗାଁ ବିଷୟରେ କହୁଛେ, ଠିକ ଅଛି? ଭାଇ, ଦିନରେ ଖଟିବୁ ମଜୁରିଆ ନେଇ, ରାତିରେ ଖଟିବୁ ଏକା, ଶହ ଶହ ବସ୍ତା ଅମଳ କରିବୁ, ଆମେ ପା ଦାମୋଦରପଲ୍ଲୀ ଗାଁର ଟୋକା।
ଓ ହ୍ୟାଲୋ, ଦାମୋଦର ଗାଁର ଟୋକା ଦେବି ଗୋଟେ ଛକା, ଯିବ ସେଇଠି ପଡ଼ିବ।
ବୁଝିଲ ତ? ଆଉ ତାପରେ ଦବ ଗୋଟେ ଝଟକା, ଯିବି ସେଠି ପଡ଼ିବି।
ହଁ,
ପଡ଼ିଲା ପରେ କଣ ହବ ଜାଣିଛ ତ?
ଆମ୍ବୁଲାନ୍ସ ଆସିବ, ଆମ୍ବୁଲାନ୍ସ ଆସିବ, ହସ୍ପିଟାଲ।
ତମେ ବୋଧେ ଜାଣିନ। ସେଇଥିପାଇଁ ତ କହୁଛି, ତମ ଝିଅମାନେ ଯୋଉଠିକି ଯାଅ ସେଇଠି ଲଗେଇ ଦିଅ ଭାବ। ତମ ଝିଅମାନେ ଯୋଉଠିକି ଯାଅ ସେଇଠି ଲଗେଇ ଦିଅ ଭାବ। ଆଜି ପର୍ଯ୍ୟନ୍ତ ବୁଝିପାରୁନି ତମର କଦଳୀ ବାଇଗଣରେ କାହିଁକି ଏତେ ଲୋଭ।
ହଁ ହ୍ୟାଲୋ ମିଷ୍ଟର, କଣ କହିଲ? ମୋର ଲୋଭ ଅଛି, ତମର ଭାରି ଲୋଭ ଅଛି ଜାଣିଛ?
ହଁ, ଆମର
ଆଉ ତମର ଲୋଭ ନୁହଁ ତ ଆଉ କଣ?
ସେଇଟା ଅଛି,
କଣ ତମର? କଣ କହିଲ?
ସେଇଟା ଆମର ଅଛି।
ତମର ଅଛି?
ହଁ, ଯୋଉଟା ତମର ଲୋଭ ଲାଗୁନି, ତାମାନେ ଛୁଆ ହଉଛି କେମିତି?
ଅଛି? ଖାଲି ଲାଗୁନି ନା। କଣ କହିଲ?
ଯଦି ଲାଗୁନି ତମର ଛୁଆ ହଉଛି କେମିତି?
ଛୁଆ ହେଇଛି?
ହଁ, ଆଗରୁ ବା କହିଛି ପାଖରେ ଗୋଟିଏ ଆହୁରି ଗୋଟିଏ ଘରେ, ବୁଝିପାରିଲ କି?
ହେଇଛି? ଆଗରୁ କହିଛ?
ହଁ, ବୋଧେ ତମେ ମତେ ଜାଣିନ।
ହଁ। ଆଖିରେ ତମର ସରୁ ଚାହାଣୀ, ଓଠରେ ମୁରୁକି ହସ।
ଏ ଭାଇ,
ଆଖିରେ ତମର ସରୁ ଚାହାଣୀ, ଓଠରେ ମୁରୁକି ହସ।
ହଁ
ଏ ବୟସରେ ତମେ ଏମିତି ହଉଛ, ଆଗରୁ ନଥିଲ କିସ?
ହଁ, ଆଗରୁ ନଥିଲି କିସ?
ହଁ,
ଭାଇ, କଣ କଣ କହୁଛନ୍ତି ମ୍ୟାଡାମ, ବୋଧେ କିଛି ଜାଣିପାରୁନାହାନ୍ତି। ଯଦି ବୟସ ଠିକ ହବ ତାହେଲେ ଏମିତି ହବ କି ନାହିଁ? ଠିକ ଅଛି, ସାର୍ କଣ କହୁଛନ୍ତି ଟିକେ ଶୁଣିଦବା, ତାପରେ ଆମର ପୋଲଟା ପୁରା ଖୋଲିବା।
ବୟସ ଭଲ ବା, ଯେତିକି ପାରିବ ସେତିକି ଭଲ।
ଭାଉଜ, ତମ ପୁତୁରା ଏଇ ଟୋକାକୁ ବାହା ହବ କି?
କାହାକୁ?
ଇଏ
ଇଲୋ ମାଲୋ, ଆଉ ଏ ଟୋକା ନୁହଁ, ପୁରା ଷଷ୍ଠରୁ ନଷ୍ଟ।
ହବ। ଶୁଣ, ସେଇଥିପାଇଁ କହୁଛି, ଆରେ ଅସରନ୍ତି ରସ ରଖିଛୁ କଳସେ, ଅସରନ୍ତି ରସ ରଖିଛୁ କଳସେ, କାହାକୁ ନ ଦେଇ ଟୋପେ। ଅସରନ୍ତି ରସ ରଖିଛୁ କଳସେ, କାହାକୁ ନ ଦେଇ ଟୋପେ। ତୋ ବୟସ ବଢିଲେ ରସ ଶୁଖିଯିବ, ତୋ ବୟସ ବଢିଲେ ରସ ଶୁଖିଯିବ, ଦେଇ ଦେ ତୁ ମତେ।
କଣ କହିଲ? ତମକୁ ଦେବି?
ତ ଯିବା ଦର୍ଶକ, କାହିଁକି ନା ସମୟର ଅଭାବ। ଯଦି ଆଉ ଥରେ ବି କହୁଛି, ଯଦି ଚିନୁର ମୋର ଝଗଡ଼ା କରିବୁ ତାହେଲେ ପାର୍ବତୀ ଗଣନାଟ୍ୟ ବି ପୁରା ହଲଚଲ ହେଇଯାଉଥିଲା ଏଇ ଚିନୁଙ୍କ ପାଇଁ।
ଯିବା ପୂର୍ବରୁ, ଯିବା ପୂର୍ବରୁ,
ଠିକ ଅଛି, ପାର୍ବତୀରେ ଯେତେବେଳେ ସମୟ ଅଭାବ ହଉଥିଲା, ଏଠି ବି ସେମିତି ସମୟ ଅଭାବ। ଟିକେ ନା ପରିଚୟଟା ଦେଇଦବା।
ଯିବା ପୂର୍ବରୁ ଗୋଟେ କଥା।
ଦର୍ଶକ ବନ୍ଧୁ, ଆପଣମାନେ ହୁଏତ ଜାଣିଥିବେ କି ନାହିଁ, ଇଏ ହେଉଛନ୍ତି।
ସମସ୍ତେ ଜାଣିଥିବେ ଓଡ଼ିଶାର ବହୁ ପୁରାତନ ଯାତ୍ରା ଅନୁଷ୍ଠାନ ପାର୍ବତୀ ଗଣନାଟ୍ୟ ଯାତ୍ରା।